ବିଜେପି ସରକାରରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ବିଧାୟକ କେଭି ସିଂଦେଓ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ହେବେ ଡେପୁଟି ସିଏମ୍। ବଲାଙ୍ଗୀର ରାଜପରିବାରରେ ଜନ୍ମିତ କନକବର୍ଦ୍ଧନ ସିଂଦେଓ 6 ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1995ରୁ 2019 ଯାଏଁ ଲଗାତାର 5 ଥର ନିର୍ବାଚନ ଜିତିଥିଲେ। 2019 ହାରିବା ପରେ 2024ରେ ପୁଣି ଥରେ ବିଜୟୀ ହୋଇଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରର ପ୍ରଥମ ପାଳିରେ ଶିଳ୍ପମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ମେଣ୍ଟ ସରକାରର ଦ୍ୱିତୀୟ ପାଳିରେ ଥିଲେ ନଗର ଉନ୍ନୟନ ମନ୍ତ୍ରୀ। 2013ରୁ 2016 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ଭାବରେ ବି ସେ ଦାୟିତ୍ୱ ତୁଲାଇଥିଲେ। ତେବେ 1959 ଜୁନ୍ 14ରେ ବଲାଙ୍ଗୀର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପା ରାଜେନ୍ଦ୍ର ନାରାୟଣ ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ରାଜ୍ୟ ବିଜେପିରେ କନକବର୍ଦ୍ଧନ ସିଂଦେଓଙ୍କ ବେଶ୍ ପତିଆରା ରହିଛି। ପଶ୍ଚିମ ଓଡ଼ିଶା ରାଜନୀତିରେ ଦବଦବା ରହିଛି। ସେପଟେ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ସମୁଦାୟ 95,430 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି। 4588 ଖଣ୍ଡ ମାର୍ଜିନରେ ସେ ବିଜୟୀ ହୋଇଛନ୍ତି। ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ସେ କାର୍ଯ୍ୟ ତୁଲାଇଛନ୍ତି ପ୍ରଭାତୀ ପରିଡ଼ା।
କଥା ବାର୍ତ୍ତା ଆମେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଛୁ, ଆମେ ତାକୁ ଖାଲି କଥାରେ ରଖିବୁ ନାହିଁ, ତାକୁ କାର୍ଯ୍ୟରେ ଆସନ୍ତା ଦିନମାନଙ୍କୁ ତାକୁ ସମ୍ପୂର୍ଣ୍ଣ କରିବୁ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଛୁ ତାକୁ ସମ୍ପୂର୍ଣ୍ଣ ଆକାରରେ ଲୋକଙ୍କ ପାଖକୁ ନେବୁ ଏବଂ ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ କଥା କହିଥିଲେ କି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ, ସେ ଏକ ନମ୍ବର ରାଜ୍ୟ ଏଇ 5 ବର୍ଷ ଭିତରେ କରିବା ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟ କରିବୁ।
ପ୍ରଥମ ଥର ବିଧାୟିକା, ରାଜ୍ୟରେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେବେ ପ୍ରଭାତୀ ପରିଡ଼ା। ଦଳ ତାଙ୍କୁ ତାଙ୍କ ପରିଶ୍ରମ ପାଇଁ ପୁରସ୍କୃତ କରିଛି। ଚଳିତ ନିର୍ବାଚନରେ 4588 ଖଣ୍ଡ ମାର୍ଜିନରେ ସେ ବିଜୟୀ ହୋଇଛନ୍ତି। 20 ବର୍ଷ ପରେ ନିମାପଡ଼ାରେ ଜିତିଥିଲା ବିଜେପି। ପ୍ରଭାତୀ ପରିଡ଼ା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଭାତୀ ପରିଡ଼ା 2009ରୁ ନିମାପଡ଼ାରୁ ଲଢ଼ି ଆସୁଥିଲେ। 2009ରୁ ସ୍ୱାଧୀନ, 2014 ଓ 2019ରେ ବିଜେପିରୁ ଲଢ଼ି ହାରିଥିଲେ। ଶେଷରେ ତାଙ୍କ ପରିଶ୍ରମର ଫଳ ମିଳିଛି। 2024ରେ ବିଜେଡି ଗଡ଼ରେ ଜିତି ଦଳ ପାଇଁ ସଫଳତା ଆଣିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ କରି ପ୍ରଭାତୀଙ୍କୁ ପୁରସ୍କୃତ କରିଛି ବିଜେପି।
ଯଦି ଓଡ଼ିଶାରେ ଆମେ ସରକାର ଦେଖିବାର ସୁଯୋଗ ପାଇଛୁ, ତାହେଲେ ସାଧାରଣ ଲୋକଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଉପରେ ଯୋଉ ଭରସା, ବିଶ୍ୱାସ ସାଧାରଣ ଲୋକଙ୍କର ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବୁଲିଲା ବେଳେ ଓଡ଼ିଶାର ଲୋକଙ୍କ ସହିତ ଯୁବକ, ମହିଳା, କୃଷକ ମାନଙ୍କୁ ଯେଉଁ ଭରସା ଦେଇଛନ୍ତି, ସେ ଭରସାରେ ବିଶ୍ୱାସ ରଖି ଲୋକ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ସମସ୍ତ 4.5 କୋଟି ଓଡ଼ିଆ ଲୋକଙ୍କର ସେବାରେ, ମହାପ୍ରଭୁଙ୍କ କୃପାରେ, ଲୋକଙ୍କ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କର ମଙ୍ଗଳ ହେବ ଏବଂ ସମସ୍ତଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋ ଭଳି ଏକ ସାଧାରଣ କାର୍ଯ୍ୟକର୍ତ୍ତାକୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।